ଗତ ସୋମବାର ଦିନର କାଳବୈଶାଖୀର କରାଳ ରୂପ ଦେଖିଛି ଇସ୍ପାତ ନଗରୀ ରାଉରକେଲା। ଏହା ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଉପରେ ବର୍ତ୍ତମାନ ବି ଆଶ୍ୱସ୍ତି ମିଳିନାହିଁ। ପ୍ରଶାସନ ନିଜ ଜାଗାରେ କାମ କରୁଛି, ତଥାପି ଗତକାଲି ଆମର ଯେଉଁ ଯୁବ ସାମ୍ବାଦିକ ଆସିଥିଲେ ଖବର ପ୍ରସାରଣ ପରେ, ଆଜି ଏମିତି କ'ଣ ହେଲା ଯେ ନିଜେ ଆଜି ଆସି ଗଛ କାଟିବା ପାଇଁ ଆସିଛନ୍ତି? ମୁଁ ମଧ୍ୟ ସେଇ ଷ୍ଟେଜ୍ ଉପରେ ଅଛି, ଯେଉଁ ଘର ଉପରେ ଅଛି, ସେଠି ମୁଁ ଖବର ପାଇଁ ଆସିଛି ଗ୍ରାଉଣ୍ଡ ଜିରୋରୁ। ଭାଇ, ଆପଣଙ୍କୁ ଓଡ଼ିଶା ସ୍ୱାଗତ। ଆପଣ ଗତକାଲି ଆସିଥିଲେ ଖବର ସଂଗ୍ରହ ପାଇଁ, ଆଜି ଆସିଛନ୍ତି ନିଜେ ଏଇ ଯେଉଁ ଗଛ କାଟିବା ପାଇଁ, କ'ଣ?
ଦେଖନ୍ତୁ, କାଲି ଯେତେବେଳେ ଆମେ ଆସିକି ସ୍ଥିତି ଦେଖିଲୁ, ଏଠି ବହୁତ ଦୟନୀୟ ସ୍ଥିତିରେ ଲୋକମାନେ ରହୁଥିଲେ ବାହାରେ ଏବଂ ସରକାରଙ୍କୁ ସବୁ କଥାରେ ଦୋଷ ଦେବା ଜଣେ ସଚେତନ ନାଗରିକର କର୍ତ୍ତବ୍ୟ ନୁହେଁ। ଆମେ ଜାଣିଛୁ ଏକା ସାଙ୍ଗରେ ବହୁତ ଗଛ ଭାଙ୍ଗିଛି, ତେଣୁ ଫାୟାର ବ୍ରିଗେଡ଼ କଥା କୁହନ୍ତୁ, NDRF କଥା କୁହନ୍ତୁ, ODRAF କଥା କୁହନ୍ତୁ, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ବିଭିନ୍ନ ସ୍ଥାନରେ ଗଛ କାଟୁଛନ୍ତି। କିନ୍ତୁ ତାପରେ ଆମର ଜଣେ ସହଯୋଗୀ ଅଛନ୍ତି CDA, ଯିଏ କ୍ୟାରିୟର ଡେଭଲପମେଣ୍ଟ ଏକାଡେମୀ ଫର୍ଟିଲାଇଜର ଆଲୋକ ବାବୁ, ତାଙ୍କର ସହଯୋଗରେ ମେସିନ୍ ସେ ଆମକୁ ପ୍ରଦାନ କଲେ ଏବଂ ଆମେ ଆସିକିରି ଆଜି ସକାଳୁ ଏବଂ କାଲି ରାତିରେ ମଧ୍ୟ କିଛି ଗଛ ନିଜେ ନିଜେ କାଟୁଛୁ, ଏହାକୁ ସଫା କରିବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ସେ ମୁକ୍ତିକାନ୍ତ ବାବୁ ରହିଛନ୍ତି, ସ୍ଥାନୀୟ ସମାଜସେବୀ, ଏବଂ ଅନେକ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଆମକୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, ଯେଉଁ CDA ଯେଉଁ ରହିଛି, କ୍ୟାରିୟର ଡେଭଲପମେଣ୍ଟ ଏକାଡେମୀ ଯେଉଁ ରହିଛି ଫର୍ଟିଲାଇଜର, ସେ ତାଙ୍କର ଯେଉଁ ଟିମ୍ ଆଣିକି 5 ଜଣିଆ ଟିମ୍ ଆସିଛନ୍ତି, ସକାଳୁ ସେମାନେ ନିଜେ ଲାଗିଛନ୍ତି। ଆମ ସହିତ ମୁକ୍ତିକାନ୍ତ ବିଶ୍ୱାଳ ଅଛନ୍ତି, ସମାଜସେବୀ। ଭାଇ, ଦେଖନ୍ତୁ, ଆପଣଙ୍କର ଯେଉଁ ବସ୍ତି ଏରିଆରେ, ଖରିଆର ବସ୍ତି ଏରିଆରେ ଗଛ ପଡ଼ିଛି ଏବଂ ତାଙ୍କର ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି, ଯେମିତିକି ଫ୍ରିଜ୍ ହେଲା, କୁଲର ହେଲା, ଟିଭି ହେଲା। ଆପଣମାନେ ଦେଖିପାରୁଥିବେ, ଡିସ୍ ଟିଭି ମଧ୍ୟ ବେଣ୍ଡ ବାଣ୍ଡ ହେଇଯାଇଛି। ତା ମଧ୍ୟରୁ ତାଙ୍କର ଯେଉଁ ଘରେ ଯେଉଁ ତାଙ୍କର ଯେଉଁ ଯିଏ ତାଙ୍କର ଘର, ତାଙ୍କର ମଧ୍ୟ ଗୁରୁତର ଆହତ ହେଇଛନ୍ତି। କ'ଣ କହିବେ?
ଦେଖନ୍ତୁ, ପ୍ରଶାସନ ଚେଷ୍ଟା କରୁଛି ସଫା କରିବା ପାଇଁ, ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ଆସିକି କରୁଛନ୍ତି, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ପ୍ରଶାସନ ତରଫରୁ ଖାଲି ଲିଷ୍ଟ ହେଉଛି, ସର୍ଭେ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଇଥିବା ଲୋକଙ୍କୁ କୌଣସି ପ୍ରକାର କ୍ଷତି ରାଶି ମିଳିନାହିଁ କି କୌଣସି ପ୍ରକାର ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ସରକାର ବଡ଼ ବଡ଼ ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଲୋକଙ୍କୁ ସାହାଯ୍ୟ ମିଳିନି। ODRF team ଏବଂ ପ୍ରଶାସନ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଲାଗିଛନ୍ତି କେମିତି ରେସ୍କ୍ୟୁ କରାଯିବ, ସଫା କରାଯିବ, କିନ୍ତୁ ସହଯୋଗ ଯେଉଁଟା ଯେଉଁ ଲୋକଙ୍କର ଘର ଭାଙ୍ଗିଛି ତା ପାଇଁ ଯାହା କ୍ଷତିପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏବଂ ବିଧାୟକଙ୍କ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ହେଇନାହିଁ।
ରଘୁନାଥପାଲି ବିଧାୟକ ଯିଏ ରହିଛନ୍ତି ଦୁର୍ଗାଚରଣ ତନ୍ତ୍ରୀ, ସେ ସେମ୍ ଡେ ସୋମବାର ଦିନ ମଧ୍ୟ
ସେ ବୁଲୁଛନ୍ତି, ଏରିଆ ଭିଜିଟ୍ କରୁଛନ୍ତି, କିନ୍ତୁ ମୁଁ କହିଲି ପୁରା ଲୋକଙ୍କର ଘର ଭାଙ୍ଗିଛି, ଆଜବେଷ୍ଟ ଭାଙ୍ଗିଛି, ଲୋକଙ୍କର ସାମାନପତ୍ର ଭାଙ୍ଗିଛି, ତା ବାବଦରେ କୌଣସି ପ୍ରକାର କ୍ଷତିପୂରଣ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିନାହିଁ।
ଆଜି ସେଇ ମୁଚି ବସ୍ତିର କିଛି ଲୋକ ଯେଉଁ ରହିଛନ୍ତି, ଆଜି ରାସ୍ତା ମଧ୍ୟ
ହଁ, ହଁ, ବାଧ୍ୟ ହୋଇକି, କାରଣ ପ୍ରଶାସନ ଆସୁଛନ୍ତି, ସର୍ଭେ କରୁଛନ୍ତି, ବିଧାୟକ ଆସୁଛନ୍ତି, ସର୍ଭେ କରୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁମାନେ ପୀଡ଼ିତ ହେଇକି ଅଛନ୍ତି ତାଙ୍କୁ ଯେଉଁ ପ୍ରକାର ସହଯୋଗ ମିଳିବା କଥା ସେ ସହଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ସରକାର ବଡ଼ ବଡ଼ ଭାଷଣ ମାରୁଛନ୍ତି। ଏଭଳି ପରିସ୍ଥିତିରେ ଗୋଟେ ସ୍ପେଶାଲ ଟିମ୍ କରିକି ଗୋଟେ ସ୍ପେଶାଲ ପ୍ୟାକେଜ ଲୋକଙ୍କୁ ମିଳିବା କଥା, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, ଯେଉଁ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ନିଜ ପ୍ରତିକ୍ରିୟା ରଖିଛନ୍ତି। ଆଉ ସତ ସ୍ୱାଭାବିକ କଥା ସେଟା କହିବା କଥା, କାହିଁକିନା ବର୍ତ୍ତମାନ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି କର୍ତ୍ତୃପକ୍ଷ ଅଛନ୍ତି, ଆସିଛନ୍ତି ମଧ୍ୟ, ଏବଂ ହାଇଡ୍ରା ଟିମ୍ ମଧ୍ୟ ଆସିଛି, ହାଇଡ୍ରା ଗାଡ଼ିର ମଧ୍ୟ ଗଛ କଟା ନିଜ ସ୍ତରରେ ଚାଲିଛି। ତା ମଧ୍ୟରେ ଲୋକଙ୍କର ଯେଉଁ ସମସ୍ୟା ରହିଛି, 4 ଦିନ ହେଲା ବର୍ତ୍ତମାନ ସେମାନେ ବିଜୁଳି ପାଇଁ ଅନ୍ଧାର ରହୁଛନ୍ତି, ଆଲୋକରେ ନା ମିଳୁଛି ପାଣି, ନା ରହୁଛି ବିଜୁଳି, ଏଇ ଯେଉଁ ଅବସ୍ଥା, ନା ଘରେ ରହିବା ପାଇଁ ଯେଉଁ ସବୁ ଅବସ୍ଥା ରହିଛି। ଏବଂ ଗୋଟିଏ ଯେଉଁ କ୍ଲବ ଖଇରାବାହାଲ ବସ୍ତି କ୍ଲବରେ ଯେଉଁ 7 ଜଣ ଯେଉଁ ପରିବାର ଯେଉଁ ରହୁଛନ୍ତି, ଯେଉଁ ଗରମି, ଯେଉଁ ପ୍ରଚଣ୍ଡ ଗରମ, ତା ସହିତ ଗୁଳୁଗୁଳି, ଏଇଟା ଏ ଯେଉଁ ଲୋକଙ୍କର ସମସ୍ୟା କେବେ ସମାଧାନ ହେବ ତାହା ସମୟ ହିଁ କହିବ। ବର୍ତ୍ତମାନ ଆମେ ଅଛୁ, ଆମ ସହିତ ଦେଖିପାରୁଥିବେ ଆପଣମାନେ, ଯେଉଁ ମୁଁ ବର୍ତ୍ତମାନ ସେ ଛାତ ଉପରେ ରହିଛି, ଆପଣଙ୍କ ଯେଉଁ ପରିବାର ରହିଛନ୍ତି, ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି ସେଠି ଅଛନ୍ତି ଏବଂ ଟିମ୍ ମଧ୍ୟ ରହିଛନ୍ତି। ତେବେ ଦେଖାଯାଉ କେବେ ସ୍ୱାଭାବିକ ହେବ। ଆମ ସହିତ CDAର ଯେଉଁ ଟିମ୍ ଆଣିଛନ୍ତି, କ୍ୟାରିୟର ଡେଭଲପମେଣ୍ଟ ଏକାଡେମୀର ଯେଉଁ ଟିମ୍ ଅଛନ୍ତି ତାଙ୍କର ଆସିଛନ୍ତି। ଭାଇ, ଆଜି ଆପଣଙ୍କ ଟିମ୍ ଯେଉଁ ଫାଟଲେଜରୁ ଆସିଛନ୍ତି ଏବଂ ସକାଳୁ ଯେଉଁ ଲାଗିଛନ୍ତି ଆପଣ ଟିମ୍, କ'ଣ ଆପଣ କେତେ ଜଣ କେତେ ଘର ସଫା କଲେ ଏବଂ କେତେଟା ଗଛ କାଟିଛନ୍ତି?
ଆଜି ଏଇଠି ଆମେ ଆଜି ଦେଖିଲୁ କି ବହୁତ ସାରା ଆଜି ଘର ଭାଙ୍ଗି ପଡ଼ିଛି, ଠିକ୍ ଅଛି। ତ ଆମର ଯେଉଁ ଟିମ୍ ଆସିଥିଲେ, ଚଢ଼ିକି ଆମେ ମେସିନ୍ ଆମେ ନେଇକି ଆସିଥିଲୁ।
କେତେଟା ଗଛ କାଟିଛନ୍ତି, କେତେଟା ମେସିନ୍ ଆପଣ ଦେଇଛନ୍ତି? ଆପଣ ଯେଉଁ
ଆମେ 3ଟା ମେସିନ୍ ଦେଇଛୁ, ପାଖାପାଖି 10-15ଟା ପିଲା ଏଠି ଆମେ ଦେଇଥିଲୁ।
ନିଶ୍ଚିତ ଭାବରେ ତାଙ୍କର ଯାହା ବି ରହିଛି ଅବଦାନ ରହିଛି ଏବଂ ବର୍ତ୍ତମାନ ମଧ୍ୟ ସେମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପରି ସମାଜସେବୀ ବର୍ତ୍ତମାନ ଏଇ ଯେଉଁ ଘଟଣାକୁ ନେଇକରି ସମସ୍ତେ ଆସିବା କଥା ଏବଂ ନିଶ୍ଚିତ ଭାବରେ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଦେଖାଯାଉ ଏଇ ଯେଉଁ ଖରିଆର ବସ୍ତି ହେଉ, ମୁଚି ବସ୍ତି ହେଉ, କେବେ ପୂର୍ବ ଅବସ୍ଥାକୁ ଫେରି ଆସିବ ତାହା ସମୟ କହିବ। ରାଉରକେଲାରୁ ମହେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।